ମୁଁ ଯାହା ଯାହା କହୁଛି, ତୁମେ ସେଇଭଳିଆ ସବୁ ଲେଖି ଲେଖି ଯାଅ। ଇଏ ଯେଉଁ ନୋଟ୍ ଗୁଡ଼ାକ ରହିଲା, ତୁମେ ଯଦି ମୋତେ ମାଗିବ, ମୋର PDF ବି ତୁମକୁ ଦେଇଦେବି, କିନ୍ତୁ କିଛି PDF ତୁମର ଦରକାର ନାହିଁ। ତୁମେମାନେ ନିଜେ ଲେଖିବା ପାଇଁ ଚେଷ୍ଟା କର। ନୋଟ୍ ମାନେ ତୁମେ ଯାହା ବୁଝିପାରିବ, ଯେମିତି ଲେଖିଲେ ତୁମେ ବୁଝିପାରିବ। ଯେମିତି ମୁଁ ଏଠୁ ବିକାଶ କଥା କହିଲି, ବିକାଶ କାହାକୁ କୁହନ୍ତି ଧର ତୁମେ ଜାଣିନ, ତ ତୁମେ ସେଠି ସର୍ଟକଟ୍ରେ ବିକାଶ କାହାକୁ କୁହନ୍ତି ମୁଁ ଯେମିତି କହିଲି, ତୁମେ ତାକୁ ଲେଖିଦେବ। ତାପରେ ଧର ମାନସିକ ଶବ୍ଦର ଅର୍ଥ କ'ଣ ତୁମେ ବୁଝିପାରୁନ, ତ ମାନସିକ ଲେଖିଦେଇ ତାର ଅର୍ଥଟା ତୁମେ ବୁଝିଦେବ। ଆଉ ସର୍ଟ ନୋଟ୍ ମାନେ କ'ଣ? ଆଉ ସବୁବେଳେ ଚେଷ୍ଟା କର ସର୍ଟ ନୋଟ୍ ବନାଇବା ପାଇଁ, ସବୁ ଛୋଟ ଛୋଟ ନୋଟ୍। ଯେମିତିକା ମୁଁ ଯେଉଁ ଏତେ ଜିନିଷ ଲେଖିଛି, ଏ ଜିନିଷକୁ ତୁମେ ସ୍କିପ୍ କରିବା ପାଇଁ ଚେଷ୍ଟା କରିବ। ମୁଁ ଖାଲି ତୁମକୁ ବୁଝାଇବା ପାଇଁ ଲେଖିଲି, କିନ୍ତୁ ପଏଣ୍ଟ ହେଲା ଏଇଟା, ପଏଣ୍ଟ ହେଲା ଏଇଟା। ପଏଣ୍ଟ ଆଗକୁ ଯଦି ତୁମେ ଯିବ, ପଏଣ୍ଟ ହେଲା ସବୁ କ'ଣ, ଏଇ ଯେତେ ସବୁ ଏଇଗୁଡ଼ା ହେଲା ପିଲା ପଏଣ୍ଟ। ତୁମକୁ ଏଇସବୁ ଜିନିଷ ମନେ ରଖିବା ପାଇଁ ପଡ଼ିବ। ବୁଝି ହେଉଛି? ଏଇସବୁ ଜିନିଷଟା ତୁମକୁ ମନେ ରଖିବା ପାଇଁ ପଡ଼ିବ, ହେଲା। ବାକି ୟା ଭିତରେ ତୁମେ କ'ଣ ଲେଖିବ, ୟା ଭିତରେ ଏଇସବୁ ଜିନିଷଟା ଯେଉଁ ଲେଖିବ, ସେଇଟା ପିଲେ ତୁମ ଉପରେ ନିର୍ଭର କରେ। ତୁମେ ଯାହା ବୁଝିଥିବ ସେ ଜିନିଷ ଲେଖିବ। କିଛି ମାନେ ଜରୁରୀ ନୁହଁ ଯେ ପୁରା ଯାହା ମୁଁ ଏଠି ଲେଖିଛି ସେ ଲେଖିବ ବା ଯାହା ବହିରେ ଲେଖା ହେଇଛି। ତୁମେ ତୁମ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ପାଠଟାକୁ ଯେତେ ସହଜ କରିପାରିକି ପଢ଼ିବ, ସେତେ ମଜା ଲାଗିବ ପିଲେ। ମନେ ରଖିଥାଅ, କିଛି କ୍ରିଟିକାଲ ଥିଙ୍କିଂ ନେଇ ପାଠ ପଢ଼ିବା ଆମର ଦରକାର ନାହିଁ, ହେଲା।